ଦୀର୍ଘ 8 ମାସ ପରେ ପୁନର୍ବାର ଆମେ ଏଇ ଗାନ୍ଧୀ ମାର୍ଗରେ ଏକତ୍ରିତ ହେଇଛୁ। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସରକାର ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ। ଦୀର୍ଘ 17 ବର୍ଷର ନିରବଚ୍ଛିନ୍ନ ଭାବରେ ଆମର ଚାକିରିକୁ ସମ୍ପାଦନ କରିବା ପରେ ମଧ୍ୟ ସରକାର ଆମକୁ କୌଣସି ଅନୁଦାନ ନୀତି ଭିତରେ ଅନ୍ତର୍ଭୁକ୍ତ କରିନାହାନ୍ତି। ଗତ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଏ ପୂର୍ଣ୍ଣ ଅନୁଦାନ ଦେବା ପାଇଁ, ତାହା ଏକ ପ୍ରହସନରେ ପରିଣତ ହେଲା, ପ୍ରତାରଣାରେ ମଧ୍ୟ ପରିଣତ ହେଲା। ତେଣୁ ଆମର ଅତି ଦୁଃଖ ଆଉ ପରିତାପର ବିଷୟ, ଆମର ପୂର୍ଣ୍ଣ ଅନୁଦାନ ପାଇଁ ଏକ ପ୍ରକ୍ରିୟା 24/6/2023 ମସିହାରେ କାର୍ଯ୍ୟକାରୀ ହେବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୀତି ପ୍ରଣୟନ କରାଯିବାର ବ୍ୟବସ୍ଥା ରହିଲା। କିନ୍ତୁ ତାର 4 ଦିନ ପରେ ଚଞ୍ଚକତା ପୂର୍ବକ ସେଇ ଚିଠିଟିକୁ ପ୍ରତ୍ୟାହୃତ କରି ନିଆଗଲା। ତାର କାରଣ ରହିଲା କ'ଣ? ଆଉଟ୍ ଅଫ୍ କଣ୍ଟେକ୍ସଟ, ଆଉ ତାର କହିଲେ ଆମର ୱିଦାଉଟ୍ ଏନି ରୁଲ୍ସ, ଏଇ ଭାବରେ ଆମକୁ ସେତେବେଳେ ଏଇ ଭାବେ ଦିଆଗଲା। ତାର କାରଣ ହେଇପାରିଲା ନାହିଁ। ତେଣୁ ଆମେ ସେଇଠୁ ଆରମ୍ଭ କରିଥିଲୁ ଆମର ଆନ୍ଦୋଳନ। ତେଣୁ ଦୀର୍ଘ 9 ମାସ ଆମେ ଆନ୍ଦୋଳନ କରିଥିଲୁ, ଅହୋରାତ୍ର ଆନ୍ଦୋଳନ କରିଥିଲୁ। ସେଇ ଅହୋରାତ୍ର ଆନ୍ଦୋଳନ ସମୟରେ ତତ୍କାଳୀନ ବିରୋଧୀ ଦଳରେ ଯେଉଁମାନେ ଆମର ଅବସ୍ଥାପିତ ଥିଲେ, ସେଥିମଧ୍ୟରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ କୁମାର ମାଝୀ ମହୋଦୟ ଏବଂ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସେ ଆମର ଟେଣ୍ଟ ନିକଟକୁ ଆସିଥିଲେ ଏବଂ ଆମର ଦାବିକୁ ଯଥାର୍ଥ ମନେ କରିଥିଲେ। ସେ କହିଥିଲେ, ଆପଣଙ୍କର ଦାବି ଯଥାର୍ଥ, ଆପଣଙ୍କର ଦାବି ଗୁଡ଼ିକରେ କୌଣସି ପ୍ରକାରର ଚଞ୍ଚକତା ନାହିଁ। କିନ୍ତୁ ସରକାର ଇଏ ଏକ ତାରକା ପ୍ରଶ୍ନ ଭାବରେ ଗ୍ରହଣ କରୁନାହାନ୍ତି, ଅଣତାରକା ପ୍ରଶ୍ନ ଭାବରେ ଗ୍ରହଣ କରୁଛନ୍ତି। ସରକାର ଏହାକୁ ଆମର ପୁଣ୍ୟ ପବିତ୍ର ଗୃହରେ ଆଲୋଚନା କରୁନାହାନ୍ତି କି ଆଲୋଚନା କରିବାର ସୁଯୋଗ ମଧ୍ୟ ଦେଉନାହାନ୍ତି। ତେଣୁ ଆମେ ଯେତେ ଚାହୁଁଛୁ ସରକାର ଏ ବିଷୟରେ ଆଲୋଚନା କରନ୍ତୁ।
ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ କୁଜିଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ, ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି। ପ୍ରାୟ ବିଗତ ଦିନରେ ସରକାର ଯେଉଁ ସରକାର ଥିଲା, ଆଗାମୀ ଦିନରେ ଆପଣଙ୍କର ତା ପାଇଁ ବି ଆମେ ପିଏମ୍ଜିରେ ଆମେ ବସିଥିଲୁ। ଅଲ୍ ଓଡ଼ିଶାର ସରପଞ୍ଚମାନେ। ଆମର ବିଗତ ଦିନର ସରକାର ତିନି ତିନିଟା ଦାବି ପୂରଣ କରିଥିଲା। ସେଗୁଡ଼ାକ ହେଉଛି, ପ୍ରଥମ ଦାବି ଆପଣଙ୍କର ସରପଞ୍ଚମାନଙ୍କୁ 10,000 ଟଙ୍କା ବୃଦ୍ଧି କରିଥିଲା, ଆଉ ସରପଞ୍ଚମାନଙ୍କର ଆପଣଙ୍କର ଭତ୍ତା ଲାଗୁ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ତେଣୁକରି ଏ ସରକାରକୁ, ମୋହନ ସରକାରକୁ ଆମେ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ସରପଞ୍ଚମାନଙ୍କୁ ପୁନରାବୃତ୍ତି କ୍ଷମତା ଦିଆଯାଉ। ଯେଉଁ ସବୁ ହେଉଛି ଆପଣଙ୍କର ଏସବୁ ଜିନିଷ ଠିକ୍ ନୁହଁ। ଯେ ଆଗାମୀ ଦିନରେ ମୁଁ ମୋର ବହୁତ ଆଶା ଏବଂ ଆକାଂକ୍ଷା କରୁଛି, ଯଦି ସରକାର ଭଲ କାମ କରିବ ତାହେଲେ ଆଗାମୀ ଦିନ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବ, ଯଦି ଖରାପ କରିବ ଆଗାମୀ ଦିନରେ ଗାଳି ଗୁଲଜର ତାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଗ୍ରାମାଞ୍ଚଳରେ ଯେତେବେଳେ ସରପଞ୍ଚମାନେ କାମ କରୁଛନ୍ତି, ଆପଣଙ୍କ ଯାହା କିଛି ସମସ୍ୟା ଆସୁଛି ଆମେ ପବ୍ଲିକମାନଙ୍କୁ ପଠାଉଛୁ। ତେଣୁକରି ପବ୍ଲିକ ମାନେ ସବୁବେଳେ ଅସନ୍ତୁଷ୍ଟରେ ଦିନ କାଟୁଛନ୍ତି। ତେଣୁକରି ଧନ୍ୟବାଦ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
କ'ଣ କହିବେ, ଆଜି ଆପଣ ରାଲି କରିବା ପାଇଁ ଷ୍ଟ୍ରାଇକ୍ କରିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ 22 ଦିନ ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଇଥିଲା, ବଡ଼ ତିନି ତିନିଟା ବଡ଼ ର୍ୟାଲି କରାଯାଇଥିଲା। ବିଗତ ସରକାର ଆମର କେତୋଟି ଦାବି ମାନି ଯାଇଥିଲେ, ଯେପରି ଆମର ଭତ୍ତା 10,000 ଟଙ୍କା କରିଥିଲେ, ଆଉ ଆମର ବିଡ଼ିଓ କାଉଣ୍ଟର ସାଇନ୍ ଯେଉଁ ଆମର ସରପଞ୍ଚମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାଯାଉଥିଲା, ସେଇଟା ସେ ଫେରାଇ ନେଇଯାଇଥିଲେ। ବର୍ତ୍ତମାନ ଆମର ମୁଖ୍ୟ ଦାବି ରହିଲା ଯେ ଅନାସ୍ଥା ପ୍ରସ୍ତାବ ଉଠାଇବା। ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆମେ ଲୋକମାନଙ୍କର, ପଞ୍ଚାୟତର ଲୋକମାନଙ୍କ ଦ୍ୱାରା, ଭୋଟରମାନଙ୍କ ଦ୍ୱାରା ଡାଇରେକ୍ଟ ଆମେ ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ହେଉଛୁ। କିନ୍ତୁ ଆକ୍ରୋଶମୂଳକ ଭାବରେ, ରାଜନୀତିର ଆକ୍ରୋଶମୂଳକ ଭାବରେ, କିଛି ସମ୍ଭ୍ରାନ୍ତ ଲୋକଙ୍କ ଆକ୍ରୋଶମୂଳକ ଭାବରେ ଆମ ସରପଞ୍ଚମାନେ କିଛି ୱାର୍ଡ଼ ମେମ୍ବରଙ୍କର ଦ୍ୱାରା ଆମର ପଦଚ୍ୟୁତ ହେଉଛନ୍ତି। ତାହାକୁ ଆମେ ରାଜ୍ୟ ମହାସଂଘ ଦୃଢ଼ ବିରୋଧ କରୁଛୁ। ଆମର ଦ୍ୱିତୀୟତଃ, ବର୍ତ୍ତମାନ ଆମ ଗାଁ ବିକଶିତ, ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି ଯେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯିବ, କିନ୍ତୁ ବାସ୍ତବରେ ତାହା ପଞ୍ଚାୟତକୁ ଯାଉନି, ତାହା ଆପଣ ପଞ୍ଚାୟତ ସମିତିକୁ ଯାଉଛି। ସେ କାର୍ଯ୍ୟ ଖସଡ଼ା ଆପଣଙ୍କ ସେ କାର୍ଯ୍ୟ ତାଙ୍କର ସାଧନ ସେ କରିବେ। ତୃତୀୟତଃ, ଆମର ଯେଉଁ ୱାର୍ଡ଼ ମେମ୍ବରମାନେ ଗତ ଥର ନାୟକ ସରପଞ୍ଚକୁ ଭତ୍ତା ଦିଆଗଲା, ସରପଞ୍ଚକୁ ଦିଆଗଲା, ସମିତିକୁ ଦିଆଗଲା, ସମସ୍ତଙ୍କୁ ଦିଆଗଲା। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଆମର ୱାର୍ଡ଼ ମେମ୍ବରମାନେ କାମ କରୁଛନ୍ତି, ତାଙ୍କୁ କିଛି ବି ଭତ୍ତା ଦିଆଗଲାନି। ଆମର ସେଇଟା ଗୋଟେ ମୁଖ୍ୟ ଦାବି ଥିଲା। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଦିଆଯାଉଛୁ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ୱାର୍ଡ଼ ମେମ୍ବରମାନେ କାମ କରୁଛନ୍ତି, ତାଙ୍କୁ ଅନ୍ୟାନ୍ୟ 3000 ଟଙ୍କା ଭତ୍ତା ଦିଆଯାଉ। ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଆମକୁ ବହୁତ ମହଙ୍ଗା ପଡ଼ୁଛି। ବାଣିଜ୍ୟ ସିଷ୍ଟମରେ ଟାଟା କମ୍ପାନୀ ଗୋଟେ ଗୋଟେ ପଞ୍ଚାୟତରୁ 5 ଟଙ୍କାରୁ 10 ଟଙ୍କା ବିଦ୍ୟୁତ ବିଲ୍ ନେଉଛନ୍ତି ପର ୟୁନିଟ୍। ତାଙ୍କୁ ସରକାରକୁ ଆମେ ଅନୁରୋଧ କରିମୁ, ସେଇ ବିଲ୍ ଗୁଡ଼ାକ ସରକାର ବହନ କରନ୍ତୁ, ନହେଲେ ଅନ୍ୟ ପ୍ରକାର ବ୍ୟବସ୍ଥା କରନ୍ତୁ। ଆମର ଗୋଟେ ଷୋଡ଼ଶ କମିଶନ ବର୍ତ୍ତମାନ ତିଆରି ହେବାକୁ ଯାଉଛି। ଆମେ ଚାହୁଁଛୁ କେନ୍ଦ୍ର ସରକାର ଯାହା ଅନୁଦାନ ଦେଉଛି ଡାଇରେକ୍ଟ ପଞ୍ଚାୟତକୁ ଦିଆଯାଉ, କାରଣ ଗ୍ରାମାଞ୍ଚଳର ଉନ୍ନତି ହେଲେ ଏ ଦେଶ, ରାଜ୍ୟ, ଜିଲ୍ଲାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେମାନେ ସରକାରକୁ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସରପଞ୍ଚ ହେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମର ପଞ୍ଚାୟତରାଜ ମନ୍ତ୍ରୀ ସରପଞ୍ଚ ଥିଲେ, ସେ ପଞ୍ଚାୟତରାଜ ମନ୍ତ୍ରୀ ହେଇଛନ୍ତି। ସେ ନିଶ୍ଚୟ ଭାବରେ ଜାଣିବେ ସରପଞ୍ଚମାନଙ୍କର, ଗ୍ରାମ ପଞ୍ଚାୟତମାନଙ୍କର ଦୁଃଖ କ'ଣ ଅଛି। ବର୍ତ୍ତମାନ ଆପଣମାନେ ଜାଣିବେ, ଭାରତ ସରକାରଙ୍କର ଆମର ଯେଉଁ IAEPA institute of ଆମର ଯେଉଁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଯେଉଁ ଆମର ଗୋଟେ ସର୍ଭେ କରିଛି, ରାଜ୍ୟ ସରକାର ଯେଉଁ 73ତମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦେଇଛନ୍ତି ସମ୍ବିଧାନ ସଂଶୋଧନରେ, ସେଇ କ୍ଷମତା ହସ୍ତାନ୍ତରରେ ଓଡ଼ିଶାର ନମ୍ବର 13। ବିଗତ ସରକାରମାନେ ପଞ୍ଚାୟତମାନଙ୍କୁ ଅବହେଳା କରିଛନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିମୁ, ବର୍ତ୍ତମାନ ମୋହନ ସରକାରକୁ ଅନୁରୋଧ କରିବୁ ଯେ ପଞ୍ଚାୟତକୁ 73ତମ ସମ୍ବିଧାନ ଯେଉଁ ସବୁ ଅଧିକାର ଦେଇଛି, ସେସବୁ ଅଧିକାର ପଞ୍ଚାୟତକୁ ଫେରାଇ ଦିଅନ୍ତୁ ଓ ଗ୍ରାମାଞ୍ଚଳର ଉନ୍ନତିରେ ଆମେମାନେ ଭାଗିଦାରୀ ଆଉ ବଢ଼େଇବୁ, ଆଉ ସରକାରଙ୍କ ସାଙ୍ଗରେ ସରକାରଙ୍କ ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଏମିତି ନାଇଁ, ଗୋଟେ ଗୋଟେ କରି କେତେ ଦିଆହବ ଭାଇ?
ହଁ ଭାଇ,
ତପନ କୁମାର ଚକ୍ରବର୍ତ୍ତୀ, ରାଜ୍ୟ ସରପଞ୍ଚ ମହାସଂଘ ସମ୍ପାଦକ।
ତମେ ଗୋଟେ ଗୋଟେ କହିଦିଅ, ମୁଁ ଗୋଟେ ଗୋଟେ କହିଦେଉଛି।
ଭାଇ, କ'ଣ କହିବେ ଆଜି ଯୋଉ ସରପଞ୍ଚ ମହାସଂଘ ଆଜି ଏଠାରେ ରାଲି,
ଦେଖନ୍ତୁ, ରାଜ୍ୟ ସରପଞ୍ଚ ମହାସଂଘ ବିଗତ ଦିନରେ ବହୁବାର ରାଜରାସ୍ତାକୁ ଆସିଛି, ବିଭିନ୍ନ ସମସ୍ୟା ନେଇ ଆସିଛି। ସରପଞ୍ଚ ମାନେ ତାଙ୍କର ସମସ୍ୟା ନେଇ, ଲୋକମାନଙ୍କର ସମସ୍ୟା ନେଇ ରାଜରାସ୍ତାକୁ ଆସିଛନ୍ତି। ସରପଞ୍ଚ ସବୁବେଳେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ କାମ କରିଥାଏ। ତେଣୁକରି ସରପଞ୍ଚମାନଙ୍କର ସମସ୍ୟା ହେଉଛି ସାଧାରଣ ଲୋକଙ୍କର ସମସ୍ୟା। ତେଣୁକରି ଆଜି ଯେଉଁ ଆମେ ଆସିଛୁ ରାଜରାସ୍ତାକୁ, ଆମର କେତୋଟି ମୁଖ୍ୟ ପ୍ରସଙ୍ଗ ରହିଛି। ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ଅନାସ୍ଥା ପ୍ରସ୍ତାବ।
କ'ଣ ମୁଖ୍ୟ ଦାବି କ'ଣ ରହିଛି?
ଅନାସ୍ଥା ପ୍ରସ୍ତାବ ଦେଖିବେ, ଯେତେବେଳେ ସରପଞ୍ଚ ତୃଣମୂଳ ସ୍ତରରେ କାମ କରୁଛି ଏବଂ ସିଧାସଳଖ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଛି, କିନ୍ତୁ କୌଣସି ଜାଗାରେ ଦେଖାଯାଉଛି ବିଭିନ୍ନ ପ୍ରକାର ରାଜନୈତିକ ଆକ୍ରୋଶ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗେଇ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି। ତେଣୁ ଆମର କହିବା କଥା, ଯେତେବେଳେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇ କାମ କରିବା ପାଇଁ ଆଗଭର ହେଉଛି, ଆପଣ ଦେଖିଥିବେ ଆଜିକାଲି ରାଜନୀତିର ପରିଭାଷା ବଦଳିଗଲାଣି। ବିଧାନସଭା କ୍ଷେତ୍ରରୁ ଦେଖିବେ ୱାର୍ଡ଼ ପର୍ଯ୍ୟନ୍ତ ସବୁଠି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି। ଏସବୁ ଦଳୀୟ ଆକ୍ରୋଶ ରଖି ସରପଞ୍ଚମାନଙ୍କୁ ଅନାସ୍ଥା ପ୍ରସ୍ତାବ ନିଲମ୍ବିତ। ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତି ଲିପ୍ତ ଥାଆନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ କ୍ଷମତା ଦିଆଯାଇ ତଦନ୍ତ କରିବେ ଏବଂ ନିଲମ୍ବିତ କରିପାରିବେ। କିନ୍ତୁ ଏଇ ଯେଉଁ ଦଳୀୟ ଆକ୍ରୋଶ ରଖି ସରପଞ୍ଚମାନେ ନିଲମ୍ବିତ କରାଯାଉଛି, ଇଏ ସରପଞ୍ଚମାନଙ୍କୁ ବଡ଼ ଦୁଃଖ ପହଞ୍ଚାଉଛି। ତେଣୁକରି ଆମେ ନିଶ୍ଚିତ ଭାବରେ, ଏବଂ ଆମେ ଆଉ ଗୋଟେ କଥା କହିବୁ ଯେ ଏବେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଗ୍ରାମାଞ୍ଚଳ ବିକାଶ ପାଇଁ, ମୋ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା। ସେହି କାର୍ଯ୍ୟକ୍ରମରେ ସରପଞ୍ଚମାନେ ତାଙ୍କର ଆମର ଗ୍ରାମ ସଭା କରି ବିଭିନ୍ନ ପ୍ରକଳ୍ପମାନ ଦେଇଛୁ। ଆମେ ଡିମାଣ୍ଡ କରୁଛୁ ଯାହା ଅନୁଦାନ ରାଶି ଆସୁଛି ସିଧାସଳଖ ଭାବରେ ପଞ୍ଚାୟତକୁ ଦିଆଯାଉ, ଯାହାଦ୍ୱାରା କି ପଞ୍ଚାୟତ ସ୍ତର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କିପରି ଭାବରେ ହେବ ସରପଞ୍ଚମାନେ ତାକୁ କାର୍ଯ୍ୟକାରୀ କରିବେ। ଏବଂ ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁଦାନ ଆମ ପଞ୍ଚାୟତକୁ ଆସିଥାଏ, ସେଥିରୁ ଗୋଟେ ମୋଟା ଅଙ୍କ ଆମର ବିଦ୍ୟୁତ ଦେୟ ବାବଦରେ ଯାଇଥାଏ। ତେଣୁ ଆମେ ସରକାରଙ୍କୁ ଡିମାଣ୍ଡ କରିଛୁ ଯେ ସେ ବିଦ୍ୟୁତ ଦେୟଟାକୁ ସରକାର ବହନ କରନ୍ତୁ। ସେଇ ବଳକା ଅର୍ଥରାଶିରେ ସରପଞ୍ଚମାନେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିବା ପାଇଁ କରିପାରିବେ।
ଯେଉଁ ବିକଶିତ ଓଡ଼ିଶା ଆଉ ଆମ ଓଡ଼ିଶା, ସରି, ବିକଶିତ ଗ୍ରାମ ବିକଶିତ ଓଡ଼ିଶାର ଯେଉଁ ଆମେ ଗ୍ରାମସଭା କରୁଛୁ, ତାହା ଅନ୍ୟ ରାଜନେତା ସବୁ ସେଗୁଡ଼ାକ ପରିଚାଳନା କରୁଛନ୍ତି, ଆମର ସରପଞ୍ଚମାନଙ୍କର ଭୂମିକାକୁ ଗୌଣ କରୁଛନ୍ତି।
ବିକଶିତ ଓଡ଼ିଶା ବିକଶିତ ଗାଁ।
ତେଣୁକରି ଆମେ ସେଥିପାଇଁ ଅନାସ୍ଥା ପ୍ରସ୍ତାବ, ରାଜନୈତିକ ଚକ୍ରାନ୍ତ କରି ଅନାସ୍ଥା ପ୍ରସ୍ତାବ କରି ସରପଞ୍ଚମାନଙ୍କୁ ଅନାସ୍ଥା ପ୍ରସ୍ତାବ କରାଯାଉଛି। ତେଣୁକରି ଆମେ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ରାଜ୍ୟ ସରକାରଙ୍କୁ ଆମର ସମସ୍ତ ଦାବି ଗୁଡ଼ାକ ଉପସ୍ଥାପନ କରୁଛୁ। ଧନ୍ୟବାଦ।
ଭାଇ, ଗୋଟେ ବାଇଟ୍।